ଆଉ 2 ଦିନ ପରେ ଶିବାପୁତ୍ର ବିଘ୍ନେଶ୍ୱର ଗଣେଶ ମହାପ୍ରଭୁଙ୍କ ପୂଜିତ ପର୍ବ ପାଳନର ଦିନ। ଗତ 2 ବର୍ଷ ହେଲା ବିଶ୍ୱ ମହାମାରୀ କୋଭିଡ ପ୍ରଭାବରେ କଟକଣା ଜାରି ରହିଥିବା ଯୋଗୁଁ ଯାନିଯାତ୍ରାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। କିନ୍ତୁ ଏହି ବର୍ଷ ଖୁବ୍ ଜାକଜମକରେ ସମସ୍ତ ପାରମ୍ପରିକ ଯାନିଯାତ୍ରା ଅନୁଷ୍ଠିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ବ୍ୟତୀତ ଅଞ୍ଚଳରେ ଜନସାଧାରଣ ତଥା ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ସାହି ସାହିରେ ଯୁବଗୋଷ୍ଠୀଙ୍କ ଆଗ୍ରହ ବଢ଼ିଯାଇଥିବା ଜଣାପଡ଼ିଛି, ଯାହାଫଳରେ ପ୍ରତି ସାହିରେ ଆକର୍ଷଣୀୟ ତୋରଣ ସୁସଜ୍ଜିତ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବୁଗୁଡ଼ା ସହରସ୍ଥ କୁମ୍ଭାର ସାହିରେ ମହାପ୍ରଭୁ ଗଣେଶ ମୂର୍ତ୍ତି କିଣିବା ପାଇଁ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଗ୍ରାହକମାନଙ୍କ ସନ୍ତୁଷ୍ଟିକୁ ଉପଲବ୍ଧ କରି ବହୁ ଆକର୍ଷଣୀୟ ଭିନ୍ନତାରେ ମାଟି ନିର୍ମିତ ମୂର୍ତ୍ତି ନିର୍ମାଣ କରି ଗ୍ରାହକମାନଙ୍କୁ ଅପେକ୍ଷା କରି ରହିଥାନ୍ତି। ତା ବ୍ୟତୀତ ବଜାରରେ ମଧ୍ୟ ବହୁ ଦୋକାନରେ ମୂର୍ତ୍ତି ବିକ୍ରି କରୁଛନ୍ତି। କୁମ୍ଭାର ସାହିର ମୂର୍ତ୍ତି କାରିଗରମାନଙ୍କୁ ପଚାରିବାରେ ସେ କହିଥିଲେ, ବିଭିନ୍ନ ପର୍ବପର୍ବାଣୀରେ ମୂର୍ତ୍ତି ଗଢ଼ି ବିକ୍ରି କରି ନିଜର ଜୀବନ ନିର୍ବାହ କରୁଥିବା ବେଳେ ଗତ 2 ବର୍ଷ ଧରି ବହୁ ଦୁର୍ଦିନରେ ପଡ଼ି ଦୁଃଖ କଷ୍ଟରେ ଚଳୁଥିଲେ। କିନ୍ତୁ ଏହି ବର୍ଷ କିଛି ଅର୍ଥ ଉପାର୍ଜନ ହେବ ବୋଲି ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।